Hi friends, welcome back to Nirupama Food and Blog. ଇଏ କ'ଣ ଜାଣିଛନ୍ତି ନା ଆପଣମାନେ? ଇଏ ହେଉଛି ଗଜାମୁଗ। ମୁଁ କାଲି ସକାଳେ ୟାକୁ ଆବଶ୍ୟକ ଯେତିକି ଆବଶ୍ୟକ ମୁତାବକ ମୁଁ ତାକୁ ଭଲ ଭାବରେ ଧୋଇ ଦେଇକି ପାଣିରେ ବତୁରେଇ ଦେଇଥିଲି। ତ ରାତିରେ ଦେଖିଲି ତ ବତୁରି ଯାଇଛି। ତ ମୁଁ ତାକୁ ଏଇ କପଡ଼ାରେ ଭଲ ଭାବରେ ଭିଡ଼ିକି ତାକୁ ରଖିଦେଲି। ରାତି ସାରା ରହିଲା ପରେ ଭିଡ଼ିକି ତ ସକାଳେ ଗଜା ବାହାରି ଯାଇଥିଲା। ଦେଖନ୍ତୁ, ଗଜାମୁଗ, ଗୋଟା ମୁଗ ତାକୁ ରାତି ସାରା ଛାଡ଼ିଦେଲି, କପଡ଼ାରେ ଭିଡ଼ିକି ବାନ୍ଧିକି ଭିଡ଼ିକି ଛାଡ଼ିଦେଲି। ତ ସକାଳେ ଦେଖନ୍ତୁ କେଉଁଭଳି ଭାବରେ ସେ ଗଜା ବାହାରି ପଡ଼ିଛି। ଇଏ ଫୁଡ଼୍ ବହୁତ ହେଲ୍ଦି ରେସିପି ଗୋଟେ, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ମୋର ଛୋଟ ବ୍ଲଗ୍ଟେ ନିଶ୍ଚିତ ପସନ୍ଦ ଆସିଥିବ। ତେବେ ଆପଣମାନେ ଯଦି ନୂଆ ହୋଇ ଆସିଥିବେ ତ ମୋତେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଆଉ ଫେସବୁକ୍ରେ ଦେଖୁଥିଲେ ନିଶ୍ଚିତ ଫଲୋ କରିବେ, ଆଉ ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ତ ନିଶ୍ଚିତ ନିଶ୍ଚିତ ଫଲୋ କରିବେ। ଠିକ୍ ଅଛି, ଦେଖନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି। ଏହାକୁ ପୁଅ ହେଉ କି ଝିଅ ହେଉ, ସମସ୍ତେ ତାକୁ ଖାଇପାରିବେ। ଆକୁ ସକାଳେ ବ୍ରସ୍ କରିକି ଆକୁ ଏଥିରେ ଆପଣମାନେ ସୋଲା ଚଣା ବି ପକାଇକି ଆଡ଼୍ କରିକି ଖାଇପାରିବେ। କଞ୍ଚା ଲଙ୍କା, ପିଆଜ ଆଉ ଏସବୁ ଆଡ଼୍ କରିକି, ଲୁଣ ଏସବୁ ଆଡ଼୍ କରି ଆପଣମାନେ ଖାଇପାରିବେ। ନହେଲେ ମୋତେ ତ ସାଦା ଖାଇବାକୁ ମୋତେ ଭାରି ଭଲ ଲାଗେ।